ଆଜି ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ସେହିପରି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ହେଉଛି ସ୍ବତନ୍ତ୍ର ନୀତିକାନ୍ତି। ପ୍ରଭୁ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବକମାନେ ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରି ରଖିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ସହିତ ଆଜି ମଧ୍ୟ ଗହ୍ମା ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି। ହଳ ମୁଷଳ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ସେମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦେବାର ପରମ୍ପରା ରହିଛି। କୃଷ୍ଣଙ୍କ ବଡ଼ ଭାଇ ଭଗବାନ ବଳରାମ ଏହି ଦିନ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ଏହି ଦିନଟିକୁ ବଳରାମ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଶ୍ରୀମନ୍ଦିର ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଲାଇଭ୍। ମଧୁସୂଦନ, ଆଜି ରାକ୍ଷୀ ପୂର୍ଣ୍ଣିମା, ଏ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ତା ସହିତ ଯେହେତୁ ମହାପ୍ରଭୁଙ୍କ ଆଜି ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା, କେମିତି କ'ଣ ପରିବେଶ ଆପଣ ଦେଖୁଛନ୍ତି, କେତେବେଳେ ନୀତିକାନ୍ତି ସବୁ କରାଯିବ?
ଦେଖନ୍ତୁ, ଆଜିର ପବିତ୍ର ତିଥି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାରୁ ର ଯେଉଁ ଅନନ୍ୟ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ ଶ୍ରୀକ୍ଷେତ୍ର ମାଟିରେ। ତେଣୁ ଆଉ କିଛି ସମୟର ଅପେକ୍ଷା, ଖବର ଯିବ ଆପଣଙ୍କର ପାଟରା ବିଷୋୟୀଙ୍କ ଘରକୁ ଖବର ଯିବ ଏବଂ ପାଟରା ବିଷୋୟୀଙ୍କ ଘରୁ ରାକ୍ଷୀ ଆସିବ, ସର୍ବବୃହତ ରାକ୍ଷୀ ଆସିବ ଏବଂ ଶ୍ରୀମନ୍ଦିରକୁ ସର୍ବବୃହତ ରାକ୍ଷୀ ଯିବା ପରେ ମଧ୍ୟାହ୍ନ ଧୂପ ସମୟରେ ରାକ୍ଷୀ ଦେବୀ ସୁଭଦ୍ରା ବାନ୍ଧିବେ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ଏବଂ ସାନ ଭାଇ କାଳିଆ ସାଆନ୍ତଙ୍କ ହାତରେ। କିନ୍ତୁ ଆଜି ଏକ ଅନନ୍ୟ ନୀତିକାନ୍ତି ସମ୍ପନ୍ନ କରାଯିବ। ମାର୍କଣ୍ଡେୟ ପୁଷ୍କରଣୀ, ଚାରି ଆଶ୍ରମର ଅନ୍ୟତମ ଆଶ୍ରମ ମାର୍କଣ୍ଡେୟ ଆଶ୍ରମରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଜନ୍ମନୀତି ସମ୍ପନ୍ନ କରାଯିବ। ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଚଉଦଳରେ ବିରାଜମାନ କରି ଏବଂ ଯାତ୍ରା କରିବେ ମାର୍କଣ୍ଡେୟ ପୁଷ୍କରଣୀ ନିକଟକୁ। ସେଠାରେ ବଳଭଦ୍ରଙ୍କର ଜନ୍ମନୀତି ପାଳନ କରାଯିବ। ବିନାୟକ ଦାସ ମହାପାତ୍ର ଅଛନ୍ତି। ସମସ୍ତ ଦଇତା ସେବକମାନଙ୍କ ଦ୍ୱାରା ବିରାଜିତ ହେବେ ଚଉଦଳକୁ ଚକ୍ରରାଜ ସୁଦର୍ଶନ। ସେ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ?
ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ରେଖା ପଞ୍ଚମୀ, ରେଖା ପୂର୍ଣ୍ଣିମା ଆଉ ମହାପ୍ରଭୁଙ୍କର ଆଜି ବଳଭଦ୍ର ଜନ୍ମ। ସମସ୍ତ ଜନ୍ମ ଉତ୍ସବ ଆମର ଶ୍ରୀକୃଷ୍ଣ ଜନ୍ମ, ରାମ ଜନ୍ମ, ନୃସିଂହ ଜନ୍ମ ଏବଂ ବାମନ ଜନ୍ମ, ସମସ୍ତ ଜନ୍ମ ମହାପ୍ରଭୁଙ୍କର ମନ୍ଦିର ଭିତରେ ହେଇଥାଏ ଏବଂ ଗୋଟିଏ ଜନ୍ମ ବଳଭଦ୍ର ଜନ୍ମ ହେଉଛି, ସେଇଟା ମାର୍କଣ୍ଡ ପୁଷ୍କରିଣୀରେ କରାଯିବ, ଯେଉଁଟାକି ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ସେଠି ବିରାଜମାନ କରିବେ ଏବଂ ଘଣ୍ଟି ଛତା ଭୋଗ ସରିସାରିଲା ପରେ ସୁଦର୍ଶନ ମହାପ୍ରଭୁ ଚଉଦଳରେ ଯିବେ ମାର୍କଣ୍ଡେୟ ପୁଷ୍କରିଣୀ। ଏଠି ସମସ୍ତ ଦୈତାପତିମାନେ ଏବଂ ସୁଦୁସୁଆର ସେବାୟତମାନେ ବଳଭଦ୍ର ମାନେ ମାଟି ପୁତଳକାରେ କରାଯିବ ଏବଂ ପୂଜା ପଣ୍ଡାମାନେ ତାଙ୍କୁ ଜୀବନ୍ୟାସ।
ନୀତିକାନ୍ତି କିଭଳି ଭାବେ ମାର୍କଣ୍ଡେୟ ପୁଷ୍କରଣୀର ସେ ମଣ୍ଡପ ଉପରେ କରାଯିବ?
ଏଇଟା ମାର୍କଣ୍ଡେୟ ପୁଷ୍କରିଣୀ ଉପରେ ଆମର ଗୋଟିଏ ପ୍ରତିମୂର୍ତ୍ତି ବଳଭଦ୍ରଙ୍କର କରାଯିବ, ଆମର ମାଟି ପୁତଳାର ତିଆରି କରାଯିବ ଏବଂ ତାକୁ ପୂଜା ପଣ୍ଡା ସାମନ୍ତମାନେ ଜୀବନ୍ୟାସ ଦେବେ। ସେଠି ବନ୍ଦାପନା ହେବ, ସେଠି ଗୋଟେ ଖଇକରା ଭୋଗ ହେବ, ଏ ସମସ୍ତ ନୀତିକାନ୍ତି ସେଠି ହେବ। ସମସ୍ତ ଭକ୍ତମାନେ ବି ଦେଖିପାରିବେ ତାକୁ। ତେଣୁକରି ଆଜି ସେ ପବିତ୍ର ଦିନ ଏବଂ ସେ ଗୋଟେ ସରିଲା ପରେ ମହାପ୍ରଭୁ ଚାରି ଆଶ୍ରମ ସୁଦର୍ଶନ ମହାପ୍ରଭୁ ବୁଲିବେ ଏବଂ ଇଆଡ଼େ ଆଜି ମନ୍ଦିର ଭିତରେ ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା କାମ ହେବ। ମହାପ୍ରଭୁ ମା ଦେବୀ ସୁଭଦ୍ରା ଆଜି ବଳଭଦ୍ର ଠାକୁରଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ରାକ୍ଷୀ ବାନ୍ଧିବେ। ଏ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି।
ଚଉଦଳ ଇଏ ଗୋଟେ ସ୍ୱତନ୍ତ୍ର। ଆଜି ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ସେ ଚଉଦଳରେ ବିରାଜମାନ କରିବେ ଏବଂ ଯେଉଁ ଚଉଦଳ ଗଡ଼ି ଗଡ଼ି ଯିବ ମାର୍କଣ୍ଡେୟ ପୁଷ୍କରଣୀକୁ ଏବଂ ପୁଷ୍କରଣୀରେ ସେଇ ଚଉଦଳ ଉପରେ ରହିକିରି ମହାପ୍ରଭୁ ପୂଜା ପାଇବେ, ମାନେ ଯେଉଁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ ନା ନାଇଁ ଚଉଦଳରୁ ଅନ୍ୟ କେଉଁ ସ୍ଥାନକୁ ବିରାଜମାନ?
ନା ନାଇଁ, ମହାପ୍ରଭୁ ସେଇ ଚଉଦଳରେ ରହିବେ। ତାଙ୍କ ସାମ୍ନାରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମହାପ୍ରଭୁଙ୍କର ହେବ ଏବଂ ଜନ୍ମ ଉତ୍ସବ ସରିସାରିଲା ପରେ ପୁଣି ମହାପ୍ରଭୁ ଆଉ ତିନି ଆଶ୍ରମକୁ ଯିବେ ବିମାନରେ ଯାଇକରି ତାପରେ ମନ୍ଦିର ପ୍ରସ୍ଥାନ।
ସେ ଅନନ୍ୟ ନୀତିକାନ୍ତି ସନ୍ଧ୍ୟା ସମୟରେ ଏବଂ କିମ୍ବା ରାତ୍ର ସମୟରେ ସମ୍ପନ୍ନ କରାଯିବ। ସକାଳ ଧୂପ ପରେ ସେ ରାକ୍ଷୀ ଆସିବ ପାଟରା ବିଷୋୟୀଙ୍କ ଘରୁ।
ପାଟରା ବିଷୋୟୀଙ୍କ ଘରୁ ରାକ୍ଷୀ ଆସିବ ଏବଂ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବାର ଅନନ୍ୟ ପରମ୍ପରା ରହିଛି ଏବଂ ବଳଭଦ୍ରଙ୍କର ଆଜି ଜନ୍ମତିଥି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁ।